ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ପରବର୍ତ୍ତୀ ସିଜେଆଇ। ଆଇନ ମନ୍ତ୍ରାଳୟକୁ ନାଁ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ନଭେମ୍ବର 8ରେ ସରୁଛି ସିଜେଆଇଙ୍କ କାର୍ଯ୍ୟକାଳ। 9 ତାରିଖରେ ଶପଥ ନେବେ ନୂଆ ପ୍ରଧାନ ବିଚାରପତି। 2 ବର୍ଷ ଗୋଟିଏ ଦିନ ଯାଏଁ ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼।
ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାସମର। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେବେ ଦର୍ଶକ। ପ୍ରତିଯୋଗିତାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ପୋଲିସର କଡ଼ା ସୁରକ୍ଷା।
ବୌଦ୍ଧ ମନମୁଣ୍ଡା ସିଲେଟପଡ଼ାରେ ପୁଲିସର ଚଢ଼ଉ। ଠାବ ହେଲା ବେଆଇନ ବନ୍ଧୁକ କାରଖାନା। 4ଟି ଦେଶୀ ବନ୍ଧୁକ, 2ଟି ପିସ୍ତଲ ସହ ବ୍ୟାପକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଜଣେ ଗିରଫ। ଆଜି ସବିଶେଷ ସୂଚନା ଦେବ ପୁଲିସ।
ଧାମନଗର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ଡେରା ପକାଇଲେଣି ହେଭିୱେଟ୍। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। କଂଗ୍ରେସ କରିବ ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିରୁ କିଏ କରିବ ପ୍ରତିଦ୍ୱନ୍ଦିତା, ସମସ୍ତଙ୍କ ନଜର।
ଆଜି ପଞ୍ଚଭୂତରେ ଲୀନ ହେବେ ମୁଲାୟମ ସିଂ ଯାଦବ। ଜନ୍ମସ୍ଥାନ ଇଟାୱା ଜିଲ୍ଲା ସୈଫାଇରେ ହେବ ସମାଜବାଦୀ ପାର୍ଟି ପ୍ରତିଷ୍ଠାତାଙ୍କ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରୁଛନ୍ତି ବରିଷ୍ଠ ନେତା। ଗତକାଲି ହୋଇଥିଲା ଦେହାନ୍ତ। 10 ଥର ବିଧାୟକ, 7 ଥର ସାଂସଦ ଓ 3 ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଦିନିଆ ଶୋକ ପାଳନ।
ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ କଡ଼ା ଫାଇଟ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ମେନ୍ ଇନ୍ ବ୍ଲୁ। ଦମଦାର ଫର୍ମରେ ଇଶାନ କିଶାନ ଓ ଶ୍ରେୟସ ଆୟର। ଟକ୍କର ଦେବାକୁ ତୟାର ଭ୍ରମଣକାରୀ ଟିମ୍।